ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଉପଅଧିନାୟକ ଦାୟିତ୍ୱ ତୁଲାଇବେନି ଜସପ୍ରୀତ ବୁମରା। ବୁମରାଙ୍କ ଉପରେ କାମ ପ୍ରେସର ଦେଖି ଟିମ୍ ମ୍ୟାନେଜମେଣ୍ଟ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ଟେଷ୍ଟ ସିରିଜ ଭାରତ ପାଇଁ ଆଗାମୀ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଅଭିଯାନର ଆରମ୍ଭ ହେବ। ଜୁନ୍ 20ରୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ ଖେଳାଯିବ। ସୂଚନା ଅନୁସାରେ, ବୁମରାଙ୍କ ଉପରେ ଅଧିକ ପ୍ରେସର ରହୁଥିବାରୁ ତାଙ୍କୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଉପଅଧିନାୟକ ଦାୟିତ୍ୱ ମିଳିବ ନାହିଁ। ବୁମରା ପାଞ୍ଚଟି ଯାକ ଟେଷ୍ଟ ସିରିଜ ଖେଳିବେ ନାହିଁ। ଏପରି ସ୍ଥଳେ କିଏ ଟିମ୍ର ଉପଅଧିନାୟକ ହେବ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ବୁମରା ଜଣେ ଫାଷ୍ଟ ବୋଲର ହୋଇଥିବାରୁ ତାଙ୍କର ଦୀର୍ଘକାଳୀନ ଉପଲବ୍ଧତା ଟିମ୍ ଇଣ୍ଡିଆ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗତ କିଛି ବର୍ଷରେ ବୁମରା ବାରମ୍ବାର ଆଘାତର ଶିକାର ହୋଇଛନ୍ତି। ଟିମ୍ ମ୍ୟାନେଜମେଣ୍ଟ ଚାହୁଁଛି, ଯିଏ ବି ଉପଅଧିନାୟକ ହେବ, ସେ ଖେଳାଳି ସମସ୍ତ ମ୍ୟାଚ୍ ଖେଳିବ। ସେଥିପାଇଁ ବୁମରାଙ୍କ ସ୍ଥାନରେ ଶୁଭମନ ଗିଲ୍ କିମ୍ବା ରିଷଭ ପନ୍ତଙ୍କୁ ମିଳିପାରେ ଉପଅଧିନାୟକ ଦାୟିତ୍ୱ। ତେବେ ଆମେ ଆପଣଙ୍କୁ ଏଠାରେ କହି ରଖୁଛୁ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫି ସମୟରେ ପିଠି ମାଂସପେଶୀ ଯନ୍ତ୍ରଣାରେ ଛଟପଟ ହୋଇଥିଲେ ବୁମରା। ବର୍ଡର ଗାଭାସ୍କର ଟ୍ରଫିର ପଞ୍ଚମ ତଥା ଶେଷ ଟେଷ୍ଟ ମ୍ୟାଚ୍ରେ ବୁମରା ସ୍କାନିଂ ପାଇଁ ହସ୍ପିଟାଲ ଯାଇଥିଲେ। ବର୍ଡର ଗାଭାସ୍କର ଟ୍ରଫି ସମୟରେ ପିଠିରେ ଯନ୍ତ୍ରଣା ହେବାରୁ 3 ମାସ ପର୍ଯ୍ୟନ୍ତ ଖେଳିନଥିଲେ ବୁମରା। ଏଥିପାଇଁ ଚାମ୍ପିୟନ ଟ୍ରଫି ଏବଂ ଆଇପିଏଲ୍ର ଅଧା ମ୍ୟାଚ୍ ଖେଳିନଥିଲେ। ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ ଇଣ୍ଡିଆ ବର୍ଡର ଗାଭାସ୍କର ସିରିଜ ଜିତି ପାରିନଥିଲା। ହେଲେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ସବୁଠାରୁ ଅଧିକ 32ଟି ୱିକେଟ୍ ନେଇଥିଲେ ବୁମରା। ଜସପ୍ରୀତ ବୁମରା ପୂର୍ବରୁ ଟେଷ୍ଟ ମ୍ୟାଚ୍ରେ ଭାରତର ନେତୃତ୍ୱ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।